ଯୁବକଙ୍କୁ ଧାରୁଆ ବ୍ଲେଡ଼ରେ ଆକ୍ରମଣ କଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜପଥ ନିକଟରେ ଚୋରି କରିବାକୁ ଯାଇ ଜଣେ ଯୁବକଙ୍କୁ ବ୍ଲେଡ଼ରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କଠାରୁ ପଇସା ଛଡ଼ାଇ ନେଇଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଦୁର୍ବୃତ୍ତମାନେ ରାଗିଯାଇ ଉକ୍ତ ଯୁବକକୁ ଏକ ଧାରୁଆ ବ୍ଲେଡ଼ରେ ଆକ୍ରମଣ କରିଥିଲେ। ଯୁବକ ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ ଧରି ଏକ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କଠାରୁ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଗଣେଶ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଗୋଟେ ପାଖାପାଖି, 1:30 ନା ଗୋଟେ ପାଖାପାଖି ହେଲା ପରେ ଦୁଇ ଜଣ ପିଲା ବାଇକ୍ରେ ଯାଉଥିଲେ, ହେଲା କି? ଆସିଲା ପରେ
ତାଙ୍କ ସାଇଡ଼ରେ ସେମାନେ ଥିଲେ, ଆମ ସାଇଡ଼ରେ ଆମେ ଥିଲୁ। ଗାଡ଼ିଟା ଛିଡ଼ା ହେଇଗଲା, ଗାଡ଼ିଟା ଯାଇପାରିଲାନି।
ବାଇକ୍ରୁ ଜଳେଶ୍ୱର ଆଡ଼ୁ ଯାଉଥିଲେ କି?
ଜଳେଶ୍ୱର ଆଡ଼େ ଯାଉଥିଲେ। ବାଇକ୍ର ନମ୍ବର ଫମ୍ବର କିଛି ନାହିଁ, ହେଲା କି? ଆମେ ପରେ ଦେଖିଲୁ।
ବ୍ୟାଗରେ ପୁଣି ପୋଲିସ ନମ୍ବର ଅଛି।